ଭାଇ, କି ଖରା ହଉଛି କିରେ!
ହଁ ମନୋଜ ଭାଇ। ମନୋଜ ଭାଇ, ଏ ଯୋଉ ଖରା ହଉଛି, ମୋ ଚେତିସି ପୁରା ବଙ୍କା କରିଦଉଛି।
ପ୍ରବଳ ଖରା ହଉଛି ରେ। ସତେ?
ଆଉ ଏଇ ଖରାରେ ମୁଁ ଆଉ ସହ୍ୟ କରିପାରିବି?
ହଁ ରେ ଭାଇ, ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଆରେ ରାମ ଭାଇ, ଜାଣିଛୁ, ଜାଣିଛୁ, ଏ ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ, ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତା, ମତେ ଠକି ନ ଦେବୁ ମା, ମତେ ଠକି ନ ଦେବୁ ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ହେ ରାମ ଭାଇ।
ହଁ ମନୋଜ ଭାଇ।
ଆଜି ପ୍ରବଳ ଖରା ହଉଛି ରେ।
ଯୋଉ ଛିନଛତରା ଖରା, ପୁରା ଗେତେ ଗେତା କରିଦଉଛି ମନୁଆ ଭାଇ।
କଣ କରିବା?
କଣ କରିବା?
ଆରେ ହେ ରାମ ଭାଇ।
ହଁ ମନୋଜ ଭାଇ।
ଆରେ ଦେଖିଲୁଣି, ଦେଖିଲୁଣି?
କାଇଁ କାଇଁ ମ?
ଏଇ ପଥରେ କିଏ ତିନି ଜଣ ଆସୁଥିବାର ଜଣା ପଡୁଛି। ଆରେ ଦେଖୁନୁ, ଦେଖ ଦେଖ।
ମନୋଜ ଭାଇ, ଆ ସତେ ତ।
ଆରେ ରାମ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆରେ ରାମ ଭାଇ, ସେ ପାଶକୁ ଆସୁଛନ୍ତି।
ହଁ ମନୋଜ ଭାଇ।
ଆମେ ନାମ ନେଇ ପଳେଇବା।
ହଁ ମନୋଜ ଭାଇ, ପଳେଇବା।
ନହେଲେ ଯଦି ପାଦ ଲାଗି ମୋ ନୌକାଟା ନାରୀ ହେଇଯିବ,
ଆମର କିଛି ରହିବନି।
ମୋ ସଂସାର ଆସିଯିବ ରେ ରାମ ଭାଇ।
ହଉ, ଦେଖି ଦେଖି ଚାଲ ଚାଲ ପଳେଇବା।
ମାରେ ମାରେ କାତ, ଜଲ୍ଦି ଜଲ୍ଦି ପଳେଇବା।
ବତ୍ସ ରାମଲକ୍ଷ୍ମଣ, ଏହି କଳ କଳ ନିନନ୍ଦିନୀ ପତିତ ପାବନୀ ଗଙ୍ଗା ବହେ କି ସୁନ୍ଦର! ଏ ହେଉଛି ତୁମ୍ଭ ସୂର୍ଯ୍ୟବଂଶର କୀର୍ତ୍ତି। କପିଳ ଋଷିଙ୍କ ଅଭିଶାପରେ ସାଗର ବଂଶ ହୋଇଥିଲା ଧ୍ୱଂସ। ଭାଗୀରଥି ବୁହାଇଲେ ମର୍ତ୍ତ୍ୟପୁରେ ଗଙ୍ଗା। ଭଗୀରଥି ନାମ ଅନୁସାରେ ଭାଗୀରଥି ରହିଲା ନାମ। ଆରେ, ନାବିକ ତ ଅପର ପାର୍ଶ୍ୱରେ ରହିଗଲା। ଆମେ କିପରି ଗଙ୍ଗା ପାର ହେବା କୁହ ରାମଚନ୍ଦ୍ର?
ଚିନ୍ତା କର ନାହିଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ। ହଁ ବ୍ରହ୍ମଶ୍ରୀ, ଏକ୍ଷଣି ନାବିକକୁ ଦେଉଛି ଡକାଇ। ହେ ଧୀବର, ଏ କୂଳକୁ ନାଳ, ଆମେ ପାର ହେବୁ। ହେ ଧୀବର, ଏ କୂଳକୁ ନାଳ, ଆମେ ପାର ହେବୁ। ଏସୋ ଏସୋ ହେ ଧୀବର, କର ବେଗେ ଗଙ୍ଗା ପାର। ବିଦେହ ଯିବୁ ଆମ୍ଭକୁ ହୁଏ ଉଛୁଳ। ଖରା ବାଜି ପାନୁ କ୍ଷୀଣ, ଶୁଖିଯାଏ କଣ୍ଠ କୂଳ। ଉଚିତ ମୂଲ୍ୟ ନେଇଣ କର ହେ ପାର, ବହୁ ଦୂର ଯିବୁ ବହୁ ଦୂର ଯିବୁ। ବସିଛୁ କୂଳରେ ଆସି ନିଅ ପାଛୋଟି। ହେ ଧୀବର, ଏ କୂଳକୁ ନାଳ, ଆମେ ପାର ହେବୁ।
ନା ନା ମହାତ୍ମା, ସେ ପାରିକୁ ଯାଇ ହେବ ନାହିଁ। ଆମର ଦଦରା ନା ଏ ପାଣି ଗଳୁଛି।
ଏ କଣ ଅଗ୍ରଜ? ମଝି ନଦୀରେ ନ ଥାଇ କହୁଛି ଦଦରା ନାଁରେ ପାଣି ଗଳୁଛି। ସେ ତ ଆମକୁ ଉପହାସ କରୁଛି ଭାଇ। ଭାଇ, ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣ ଆଉ ଉତ୍ତପ୍ତ ବାଲିରେ ଆପାଦମସ୍ତକ ମୋର କମ୍ପି ଯାଉଛି ଭାଇ, ଆପାଦମସ୍ତକ ମୋର କମ୍ପି ଯାଉଛି।
ଲକ୍ଷ୍ମଣ, ହେ ଧୀବର, ଏ କୂଳକୁ ନାଳ, ଆମେ ପାର ହେବୁ। ହେ ଧୀବର, ଏ କୂଳକୁ ନାଳ, ଆମେ ପାର ହେବୁ। ଗଭୀର ହେଲା ଧୀବର, ନ ଶୁଣୁଛ ଆମ୍ଭ ଗୀର, ବିଦେହ ଯିବୁ ଆମକୁ ହୁଏ ଉଛୁଳ। ଏ ମୋର ସାନ ଲକ୍ଷ୍ମଣ ବାଜି ତପନ କିରଣ, ଝାଉଁଳି ଯାଉଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର। ଆସ ନିଅ ଯାହା କୁହ ଦେବୁ ସାତୋର।
ତୁମ ଦୁହିଁକୁ ଦେଖି ଭୟ ଲାଗିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଧୀବର, ତୁମେ ଏତେ ଭୟଭୀତ କାହିଁକି ଧୀବର?
ମୁଖମଣ୍ଡଳରେ ବିଷାଦର ଛାୟା, ବିରାଟ ଚଳଚଞ୍ଚଳ ହୋଇ ଥୋଇ ମନ। କୁହ, କୁହ ଧୀବର, ସନ୍ଦେହର କାରଣ?
ଭୟ ଲାଗିବନି ବାବାଜୀ ମହାପୁରୁ, ମୋ ନାବଟା ପରା କାଠରେ ତିଆରି।
ହଁ, ଦେଖୁଛି ତ, ହେଲେ ଏଥିରେ ମନ ଦୁଃଖ କରିବାରେ କଣ ଅଛି?
ଓହୋ, କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି। ଏ ଜଗତେ ପଡ଼ିଛି ହୁରି ହୋ, ଏ ଜଗତେ ପଡ଼ିଛି ହୁରି, ରାମ ପାଦ ରେଣୁ କଣିକାଏ ପଡ଼ି, ରାମ ପାଦ ରେଣୁ କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ଏହା ତୁମେ କିପରି ଶୁଣିଲ ଧୀବର?
ତୁମ ପୂର୍ବରୁ କେତେ ସାଧୁ ସନ୍ନ୍ୟାସୀ ମୋ ନାବରେ ପାର କରି ସାରିଲେ। ସେମାନେ ନାବରେ ବସି କଥା ହଉଥିବାର ମୁଁ କର୍ଣ୍ଣରେ ଶୁଣିଲି, ଆଉ ତୁମକୁ ଦେଖୁ କରି ଜାଣିପାରିବାରୁ ନଦୀ ମଝିକି ନାବ ନେଇ ଚାଲିଗଲି।
ଶୁଣିଛ ଧୀବର, ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ପତି ଚାପେ ପାଷାଣ ହୋଇ ପଡ଼ିଥିଲେ। ପ୍ରଭୁଙ୍କର ପାଦସ୍ପର୍ଶେ ହୋଇଲେ ସେ ମୁକ୍ତି। ହଁ, ହୋଇଲେ ସେ ମୁକ୍ତି।
ଏ କାଠ ପାଷାଣ ତ ଏକ ହୋ, କାଠ ପାଷାଣ ତ ଏକ, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ, କୁଟୁମ୍ବେ ଦୁଃଖଦାୟକ।
ତୁମେ କଣ କହୁଛ ଧୀବର? ପ୍ରଭୁଙ୍କର ପାଦ ଲାଗି ତୁମର ନାଟା ନାରୀ ହୋଇଯିବ କାହିଁକି?
ଏ ମାନୁ ନାହିଁ ମୋର ମନ, ମାନୁ ନାହିଁ ମୋର ମନ, ତୁମ ଦୁହିଁଙ୍କୁ ମୁଁ ପାର କରି ନେବି, ତୁମ ଦୁହିଁଙ୍କୁ ମୁଁ ପାର କରି ନେବି, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ, ନ ନେବି ମୋହି ଶ୍ରୀରାମ।
ଶ୍ରୀରାମକୁ ସମ୍ମୁଖରେ ଦେଖି ଏ କଥା କହିପାରୁଛି ଧୀବର?
ହଁ, ଦେଖୁଛି, ହେଲେ ପାଦ ଧୋଇ ବସାଇବି ନାବ, ତଥାପି ପତ୍ର ପାରିଦେବି ପାଦ ଧୋଇବା ପାଇଁ।
ଧୀବର, ତମେ ମୋର ପାଦ ଧୋଇଦେବ ଧୀବର, ହେଉ ତୁମ ମନ ବାଞ୍ଛା ସିଦ୍ଧି। ଆଗେ ମୁନିଙ୍କର ପାଦ ଧୋଇ ଦିଅ। ହଁ ଧୀବର, ଆଗେ ମୁନି ଶ୍ରେଷ୍ଠଙ୍କର ପାଦ ଧୋଇ ଦିଅ।
ଯାହା ଆପଣଙ୍କର ଇଚ୍ଛା।
ଆପଣଙ୍କର ପାଦ ଧୋଇଦେବି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ କଜି। ବ୍ରହ୍ମାରେ ପାଦ ନଗିଛି ବିଷାଦ, ନ ପାଇ ଚରଣ ପାନ ତୁଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା।
ତେବେ ଆସନ୍ତୁ ପ୍ରଭୁ, ବସନ୍ତୁ ମୋହର ନାବରେ, ଆସନ୍ତୁ ପ୍ରଭୁ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ। ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ। ଗଙ୍ଗା ନଦୀରେ କୈବର୍ତ୍ତ ବାହିଲା ନାବକୁ। ଧୀରେ ଧୀରେ ନାବ ନେଇ ଉତ୍ତର କୂଳରେ। ଲଗାଇଲା ପାର କରି ଜଣକ ମଧ୍ୟରେ।
ଏଇ ଦେଖିଲ ତ ଧୀବର, ତମ ନାଁରେ ଆମେ ଗଙ୍ଗା ପାର ହେଲୁ, କାହିଁ ନାରୀ ହେଲା ନାହିଁ ତ? କୁହ ଧୀବର, କେତେ ମୂଲ୍ୟ ଦେବି?